ନରହନ୍ତା ହାତୀ ନେଲା ମଣିଷର ଜୀବନ। ଶୁଣ୍ଢରେ ଟେକି କଚାଡ଼ି କଚାଡ଼ି ମାରିଦେଲା ହାତୀ। ପଛରୁ ଆସିଲା, ଶୁଣ୍ଢରେ ଟେକିଲା, ତଳେ କଚାଡ଼ି ଦେଲା। ପୁଣି ନରହନ୍ତା ହାତୀ ନେଲା ମଣିଷର ଜୀବନ। ସାଂଘାତିକ ଭାବରେ ମଣିଷର ଜୀବନ ନେଇ ଆତଙ୍କ ରଚିଛି ଜଙ୍ଗଲୀ ଦନ୍ତା ହାତୀ। ସାରା ଗାଁରେ ଖେଳିଯାଉଛି ଏବେ କୋକୁଆ ଭୟ। ଜଙ୍ଗଲରୁ ଧାଇଁ ଆସି ଗାଁରେ ଆତଙ୍କ ମଚାଇଥିଲା। ହାତୀ ଘଉଡ଼ାଇବାକୁ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଯମରୂପୀ ହାତୀ ପଛରୁ ଆସି କବଳିତ କରିନେଇଥିଲା। ଉପରେ ହାତୀ ମଣିଷକୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ହାତୀ ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ଏଭଳି ସାଂଘାତିକ ଘଟଣା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ କାଟୁଳିକଣା ଗ୍ରାମରେ ଦେଖିବାକୁ ମିଳିଛି। ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ସେହି ଗ୍ରାମର ଟଙ୍କଧର ନାୟକ। ସୂଚନା ଅନୁଯାୟୀ, ଟଙ୍କଧର ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଧରି କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ କି, ଗତ ରାତି ଟୁଣାଟୁଣା ଜଙ୍ଗଲରେ ଥିବା ଏକ ଗୋଠଛଡ଼ା ଦନ୍ତାହାତୀ କାଟୁଳିକଣା ଗ୍ରାମରେ ପ୍ରବେଶ କରିଥିଲା। ହାତୀଟି ଆଜି ଦିନବେଳୁ ଗ୍ରାମର ଧାନ ବିଲରେ ଧାନ ଫସଲ ନଷ୍ଟ କରୁଥିବାରୁ ଗାଁର ଅନ୍ୟ ଲୋକଙ୍କ ସହିତ ଟଙ୍କଧର ହାତୀ ଘଉଡ଼ାଇବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଚମ୍ପୁଆ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।